ସେ ପଇଡ଼ ଖାଇବା ପାଇଁ। ପୁଅ, ପଇଡ଼ ଖାଇବୁ?
ଭଲ କରିନି, ମୁଁ କାହାକୁ ପ୍ରେମ କରିନି।
ଦେ ମା, କେତେ ରଙ୍ଗ ଚଲଉଛି। ଛାଡ଼ିବି ବା।
ସେ ତାର ମନ ଇଏ ହେଇଯାଉ। ସେ ପଇସା ଦେଇକି ଆଜି ତ ତାର ଦେଖ ସେ ସାର୍ଥକ। ଏ ଛାଡ଼ିଲା ରେ, ଏ ଛାଡ଼ିଲାଇ ହେଲା, ଛାଡ଼ିଲାଇ। ଦେଖ, ଚାଲ, ଚାଲୁନି। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସାର୍ଥକ ମାଝି ପରା। ତ ଭାଇ, ସକାଳୁ ଖାଇବା ପିଇବା ସବୁ ସରିଯାଇଛି। ମା ଦେଇଥିଲା, କେତେବେଳେ ପଇସା ଦେଇଥିଲୁ? ସକାଳେ ପଇସା ଦେଇଥିଲା। ସେ ଟିଭିଟାକୁ ମାରିକି ରଖିଛି ସକାଳୁ, କହିଲା କେତେବେଳକୁ ଛାଡ଼ିବ। ତ ଟିଭି ଆସୁଛି, ଏମିତି ଆମର ଚାଲିଛି, ଝିଲି ଝିଲି ହେଉଛି। ଗୋଟେ ସାର୍ଥକ ମରା ହେଇଛି। ତ ଯିବା, ଏଇନେ ଗୋଟେ କାମ ଅଛି, ସେଇଟା ଖାଲି ଟିକେ ବସେଇ ଦେଇକି ଆସିବା। ମାନେ ଗୋଟିଏ ଫିକ୍ସ ବସିବ ତ ସେଇଟା ବସେଇ ଦେଇକି ଆସିବା। ବାପା ଏକା ଜିନିଷ ଧରିକି ଏଠି ଅଛନ୍ତି। ତ ଯିବା, ସେଇଟା ବସେଇକି ଆସିବା। ତ ଏଇ ମେସିନ୍ଟାକୁ ଏବେ ନେଇକି ଯିବା, ଯାଇକି ସେଇଟାକୁ ବସେଇ ଦେଇକି ଆସିବା। ବାପା ନେଇକି ଯାଇଛନ୍ତି ୱେଲ୍ଡିଂ ମେସିନ୍ଟା। ତ ଚାଲ ଭାଇ, କାମ ଆମର ତଳେ ହେଉଛି ଆଉ ମୁଁ ଉପରକୁ ଆସିଲି, କାହିଁକି ନା ଆମ ଘରଠୁ ଯେଉଁଠି କାମ ହେଉଛି ଏଇଟା ପାଖ। ତ ଆମ ପୁଅ ଆସିଲା ହେରି ଦେଇ ସାଙ୍ଗରେ। ସିଏ ମାନେ ଆଉ କହୁଛି, ମୁଁ କାମ କରିବି, ମୁଁ କାମ କରିବି। ତାକୁ କହିଲି, ଚାଲ ଟିକେ ଏଇଠି ଟିକେ ବୁଲେଇଦେବା। ଏଇ ଉପରକୁ ଆଣିକି ଯାଇଥିଲି। ଏଇଟା ହେଲା ସିଢ଼ି। ମୋତେ ଭିଡ଼ି ଭିଡ଼ି କେମିତି ନେଇକି ଯାଉଛି ଦେଖ। କୁଆଡ଼େ? ସିଆଡ଼େ। ତ ଏ ଜମା ରହୁନି, ଆମେ ଯୋଉଠିକି ଯାଉଛୁ ଖାଲି ପଳେଇବା। ସେଠି ଆମର ଦେଇ ଫୁଲ ତୋଳୁଛି ଦେଖ, ଦେଇ ସାଙ୍ଗରେ ଆସିଛି। କାମ ବେଶୀ ଭିଡ଼ ନାହିଁ ବୋଲିକି ବାପା ସେପଟେ କରୁଛନ୍ତି, ତ ଅଳ୍ପ କାମ। ତ ସେଥିପାଇଁ ମୁଁ ଟିକେ ୟାକୁ ଜଗିଲି, ଯେମିତି କରେଣ୍ଟ ଫରେଣ୍ଟ ଅଛି, ତା ମାରିଦେବ ଯାଇକି ହାତ ଫାତ। ତା କାମଟା ଏଇଠି ହେଉଛି। ଏଇଠି କବାଟ ଥୁଆ ହେଇଛି, ସେଇଠି ହେଉଛି। ଏଠି ଭାଇ କାମ ହେଉଛି, ଜମା ଛାଡ଼ିକି ଯାଉନି, ଜମା ଛାଡ଼ିକି ଯାଉନି। ଯା, ଦେଇ ସାଙ୍ଗରେ ଘରକୁ ଯା ପୁଅ, ଘରକୁ ଯା। ବାପା ହେକା ସବୁ କାମ ସେଠୁ ସରେଇକି ଆସିଲୁ ହେରି। ଆଉ ଖରା ବି ବହୁତ ଜୋରରେ ହେଲାଣି। ତ ଏବେ ବୋତଲଟା ମୋ ହାତରେ ଅଛି, ବୋତଲ ନେଇକି ଯାଉଛି। ଆମ ଦୋକାନ ପାଖରେ ଯେଉଁ ଗ୍ୟାରେଜଟା ଅଛି, ସିଏ ଆଉ ମୁଁ, ସିଏ ଦିନେ ମିସିରି ପାଣି ଦିଏ ଆଉ ମୁଁ ଦିନେ ମିସିରି ପାଣି ଦିଏ। ଏମିତି ଦିଆଦିଇ ହୁଏ ମିସିରି ପାଣି। ଯାଇକି ଆଣୁ ଦୋକାନରୁ। ଏଠୁ 1 କିଲୋମିଟର ଯିବୁ, ମାନେ ତେଲ ବି ପକେଇକି ଗାଡ଼ିରେ 1 କିଲୋମିଟର ଯିବୁ, ମାନେ ମିସିରି ପାଣି ପିଇବା ପାଇଁ, କାହିଁକିନା ଆମ ଗାଁରେ ଏଠି ହେଉନି, ଲେମ୍ବୁ ଅଧିକ ପଇସା। ତ ଯିବା ଏଇନା ମିସିରି ପାଣି ପିଇବାକୁ। ଆଜି ତା ପାଳି, ସିଏ ଦେବ। ତ ଖରା ମାନେ ଆଜି ଟିକେ ଜୋରେ ହେଲେ, ମାନେ ଖରାଟା କାଟିଲାଣି ବହୁତ ଜୋରେ। ତ ଯିବା, ମିସିରି ପାଣି ଆଣିବା, ଦୋକାନଠି ବସିକି ପିଇବା। ଏବେ ଭାଇ ମୋର ପୋପଟ ହେଇଗଲା, ମାନେ ବୋତଲ ଆଣିକି ଆସିଥିଲି କାବୁଲାର ମୋର ଯିବା ପାଇଁ ମିସିରି ପାଣି ପିଇବା ପାଇଁ। କିନ୍ତୁ ଯାହାଙ୍କର ଗାଡ଼ି କାମ ହେଉଛି, ତାଙ୍କ ଟାର ଏଠି ପଡ଼ିଛି। କ'ଣ ସେ ଟ୍ୟୁବ୍ ଆଣିବା ପାଇଁ ସେଇଠିକି ଯିବେ। ତ କାବୁଲାଇ ଆଉ ସିଏ ଗଲେ ଟ୍ୟୁବ୍ ଆଣିବା ପାଇଁ, ମୁଁ ଏଠି ବସିଛି ଫ୍ୟାନ୍ରେ। ମୁଁ ଭାବିଥିଲି ଯାଇଥାନ୍ତୁ ଦୁଇ ଜଣ, ସେଠି ପିଇକି ଆଣିକି ଆସିଥାନ୍ତୁ। ତ ସେ ଆଣିକି ଆସିଲେ, ପିଇବା, ମଜା ନେବା ଏ ଖରାର। ଯେଉଁ ଭଳିଆ ଖରା ହେଉଛି ବର୍ତ୍ତମାନ ଦେଖିପାରୁଥିବେ। ତାଙ୍କ ଗାଡ଼ି ଏଇଠି ଥୁଆ ହେଇଛି ଆଉ ଟ୍ୟୁବ୍ ତାଙ୍କର ଗୋଟେ ପଡ଼ିବ, ତ ସେଇଟା ଆଣିବାକୁ ଯାଇଛନ୍ତି। ମୋତେ ଯିବାକୁ କହୁଥିଲେ, ସେ ଗାଡ଼ିରେ ଭାଇ ତିନି ଜଣ କେମିତି ଯିବୁ, ଜାଗା ହେବନି, କାହିଁ ଯିବୁ, ଯା ତମେ ଆଣିକି ଆସ। ତ ପୋପଟ ହେଇଗଲା। ସେ ଆଣିକି ଆସିଲେ ପିଇବା, ତାପରେ ବସିବା ଏଇନା। ସେ ଆସନ୍ତୁ, ତାପରେ ପିଇବା। କାମ ତ ନାହିଁ ଦୋକାନରେ ଭାଇ, ପଛରେ ଦେଖିବା। ଆଜିକାଲି ଯେଉଁଟା ଆମେ ଭାବୁଛେ, ତ ସେଇଟା ଭାଇ 100% ହେଉନି। ତ ଏମିତି ହିଁ ଚାଲିଛି, ଯାହା ଭାବୁଛି ସେଇଟା ଜମା ହେବାର ନାହିଁ। ବର୍ତ୍ତମାନ ଭାଇ ଆମ ଶିବାକୁ ଦେଖ, ସେ ପିଲା ଛୁଆ ଧରିକି ବୁଲଉଛି ଗାଡ଼ିରେ, ଦୁଇଟା ପୁଅକୁ ଧରିକି ବୁଲ। ଗାମୁଛା ପଛପଟେ ଗାମୁଛା ବାନ୍ଧିଛି, ଜଣକୁ ଧରିକି ଯାଉଛି, ଗାଡ଼ି ଚଲଉଛି, ଆଗରେ ଜଣେ ବଇଛି। ତ ଫିଲହାଲ ଭାଇ ମୋ ପବନଟି ଖାଇକି ବହୁଛି ମୁଁ, ସେ ଆସନ୍ତୁ ଦେଖିବା। ଗ୍ଲାସ୍କୁ ଆଉ ମିସିରି ପାଣି ଆସିଲାଣି ହେରି, ବୋତଲରେ ପୁରା ଲୋଡ଼୍ ହେଇକି ପୁରା ଚିଲ୍ ଅଛି, ପୁରା ଥଣ୍ଡା। ତ ଏଠି ବସିକି ପିଇବ। ଏଠି ଦେଖ ଗଛ ଛାଇ, ଏଠି ବସିକି ପିଇବାର ଯେଉଁ ମଜା। ମିସିରି ପାଣି ପୁରା ଲୋଡ଼୍, ତ ପିଇବା ତାକୁ। ଯଦି ଭାଇ ଏ ଗଛଟା ଏଠି ନଥାନ୍ତା, ତ ସତ କଥା ଭାଇ ଆମେ ଏଠି ଜମା ବସି ପାରିନଥାନ୍ତୁ। ମାନେ ଯେଉଁ ଭଳିଆ ଖରା ହେଲାଣି, 11:40ରୁ ଯେଉଁ ଭଳିଆ ଖରା ହେଲାଣି, ଖରା ଭାଇ ଛାଡ଼, ଖାଲି ଝାଞ୍ଜି ପବନ ବାଡ଼ଉଛି ଆଉ ଗୁରୁମୂଳି ଲାଗୁଛି। ସେଟା ଯାହା ହଉ କି କାଲି ଟିକେ ବର୍ଷା ପକେଇଥିଲା କାଲି ସନ୍ଧ୍ୟା ମାନେ ରାତିରେ, ତ ଟିକେ ଟିକେ ଥଣ୍ଡା ଲାଗୁଛି। ତଥାପି ବସି ହେଉନି, କାହିଁକି ନା ଏଟା ତାତି ଯାଉଛି। ଏଟା ତାତି ଯିବାରୁ ଜମା ଆଉ ବସି ହେଉନି। ତ ଦୋକାନ ବନ୍ଦ କରିକି ଯିବା ଏବେ ଘରକୁ, ଘରେ ଯାଇକି ଶୋଇବା, ପଛକୁ ଆସିକି ଦୋକାନ ଖୋଲିବା। ତ ଏବେ ଏ ବୋତଲ ପୁରା ଖାଲି ହେଇଯାଇଛି ଆମର ମେସିନ୍ ପାଣି ପିଇକି। ଗ୍ୟାରେଜ ବାଲା ମାନେ ପିଲାରା ଆସିକି ସବୁ ଗହଳି ଥିଲେ ବୋଲିକି ଏ ବୋତଲଟା ମୁଁ ଲୁଚେଇକି ଆମ ଦୋକାନରେ ଥୋଇ ଦେଇଥିଲି। ତ ତାପରେ ଲୋକ ଆସିଲେ, ଟିକେ ଗହଳି ହେଲେ, ତ ପିଇ ହେଲାନି। ଆମ ଦୋକାନରେ ଯାଇକି ଥୁଆ ହେଇଥିଲା, ତ ଜଣଙ୍କ ପରେ ଜଣେ ଯାଇକି ଭାଇ ଲୁଚେଇକି ପିଇଲେ। ମାନେ ଲୁଚେଇକି ପିଇକି କିଏ କେତେ ପିଇଛି ବୋଲିକି ଜଣା ପଡ଼ିଲାନି, ତ ସମସ୍ତେ ପିଇଦେଲେ। ତ ଛାଡ଼, ଯିବା ଘରକୁ ଯିବା। ଆଉ ଏଠି ବସି ହେବନି, କାହିଁକିନା ତାତି ଗଲାଣି, ତ ଝାଞ୍ଜି ବି ପବନ ବାଡ଼େଇଲାଣି, ଆଉ ଖରା ଏଇଭଳିଆ ପୁରା ଜୋରରେ ହେଲାଣି। ଏପଟେ ଦେଖିବ ପୁରା ଖାଁ ଖାଁ ପଡ଼ିଛି, ଆଉ ଏପଟେ ଆମ ବଜାରରେ ବି କେହି ଲୋକ ନାହାନ୍ତି। ଖାଲି ଆମେ ଗ୍ୟାରେଜ ବାଲା ଏଇଠି ବଇଛି, ଆଉ ମୁଁ ଆମ ଦୋକାନଟା ଖୋଲିକି ବସିଛି। ଆଉ ବସି ହେବନି, ତ ଘରକୁ ଯିବା ଦୋକାନ ବନ୍ଦ କରିକି। ଆଉ କେଜାଣି କାହିଁକି ଭଲ ଭଲ କଣ୍ଟେଣ୍ଟ ମିଳୁନି କି ଭଲ ଭଲ ଭିଡ଼ିଓ ଆସୁନି। ଦେଖିବା ଭାଇ, ଆଗକୁ କ'ଣ ମାନେ ଭଲ ଭଲ ଯଦି କଣ୍ଟେଣ୍ଟ ମିଳିବ ତାହେଲେ ଭିଡ଼ିଓ ବନେଇବି। ଆଗକୁ ଯଦି ଭଲ ଭଲ ଦିନ ଆସନ୍ତା ତାହେଲେ ବହୁତ ଭଲ ହୁଅନ୍ତା ଭାଇ, କି ମୋତେ ମାନେ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖିବାକୁ ବହୁତ ଭଲ ଲାଗନ୍ତା। କିନ୍ତୁ ଏମିତି ହିଁ ଚାଲିଛି ଦିନ, ମାନେ ମୋ ଜୀବନଟା ଖାଲି ବେକାର ଚାଲିଛି, ଆଉ କିଛି ଚାଲିନି। ତ ସେଇଟା ଦେଖିବା କେଉଁଦିନ କ'ଣ ହେଉଛି, ଦିନ ତ ବଦଳିବ ନା, ତ ଦେଖିବା, ଅପେକ୍ଷା କରିବା। ତ ଏବେ ଆମକୁ ଯିବାର ଅଛି ଘରକୁ, କାହିଁକିନା ଖରା ହେଲାଣି, ଆଉ ରହିହେବନି। ସେ ପଇଡ଼ ଖାଇବା ପାଇଁ, ପୁଅ ପଇଡ଼ ଖାଇବୁ?
ପାନ କରିନି, ମୁଁ କାହାକୁ ପ୍ରେମ କରିନି, ଗୁଜି ଗୁଜି।
ସେ ପଇଡ଼ ଖାଇବ ବୋଲି କ'ଣ ହଉଛି?
କରିନି।
ଦ୍ୱିପହରେ ସମସ୍ତେ ଶୋଇଛନ୍ତି, ଇଏ ତା ଅଜା ଫୋନ୍ ଆଣିକି ସବୁତକ MB ସରେଇ ଦେଇଛି। ଖାଲି ମୋବାଇଲ ଚଲେଇକି ଏମିତି ଏମିତି ଟେକି ଟେକି, କେମିତି ଟେକୁଥିଲୁ ମୋବାଇଲ, ଏମିତି ଏମିତି ସବୁ ଭିଡ଼ିଓ ଦେଖି ଦେଖି ସବୁ MB ସରେଇ ଦେଇଛି। ବର୍ତ୍ତମାନ ପଇଡ଼ ଏଠି କଟା ହେଉଛି, ସେ ଖାଇବ। ଆଉ ମୁଁ ବି ଗୋଟେ ଯାଉଛି କାଟିକି ପିଇଦେବି। ଏଇ କୁଣ୍ଡରେ ଆମର ପଡ଼ିଛି ପଇଡ଼। କିଏ ଆଣିଥିଲା ପୁଅ?
ଅଦା।
ଅଦା। ତ ଏଇଠି ପଇଡ଼ରା ଅଛି, ଆ ଭିତରେ ଥଣ୍ଡା ହେବା ପାଇଁ ରଖାହେଇଛି। ଏଇଠି ବାପା ହାଣୁଛନ୍ତି। ତ ମୁଁ ଯାଉଛି ଗୋଟେ କାଟିକି ପିଇଦେବା। ପୁଅ ପିଇବୁ? ମୁଁ ପିଇବି। ମୁଁ ପିଇବି। ମୋ ବି ଗୋଟେ ଆଣିଦେ। ଆଣେ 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 ଆଣେ। କି ପିଇବ ଏଇଟା? ମୁଁ ପିଇବି। ହଁ, ଏଇଟା ମୁଁ ପିଇବି। ଗୋଟେ ପିଇକି ଆହୁରି ଗୋଟେ ପିଉଛି ନା ରେ।
ହବ ନାହିଁ କାହିଁକି?
କ'ଣ କରିବୁ?
ଏ ଖୁଡ଼ି ପରା 28 ତାରିଖ ରଖିଥିଲି।
ବାହାରେ ଦେଖ କେତେ ଜୋରେ ଖରା ହେଉଛି, ମାନେ ଘରକୁ ପଡ଼ୁଛି। ତ ବାହାରକୁ ଏଇନା ଯାଇ ହେବନି, ଦୋକାନ ଠିକି ଯିବା, ଗଛ ସେଇଠି ଛାଇ ଥିବ, ବସିବା। ତ ବହୁତ ଜୋରେ ଖରା ହେଉଛି, ତ ଯିବା ପୁଅକୁ ନେଇକି ଦୋକାନ ଠିକି ଚାଲ। ପାଣି ପିଇଲା, ମୁଁ ବିସ୍କୁଟ ଖାଇଲି ବୋଲିକି ପାଣି ମିଶେଇକି ସେ ଆସିଲା ଭାରି, ବସିଲା ଖାଇବ ବୋଲି। ଖାଉ ଖାଉ ସବୁ ଖାଇସାରିଲାଣି। ପୁଅ ଗୋଟେ ଗୀତ ବୋଲିଦବୁ।
ତୁ ଖାଇଲୁ ବାଦେଇ ଦେଲୁ ବିକୁଟୁରେ।
ଖାଇ ଦେଇକି ଯିବା ଦୋକାନ ଠିକି।
ମୁଁ ଯିବି।
ଦୋକାନଠି ଯାଇକି ବସିବା।
ମୁଁ ବସିବି।
ହଁ।
ମୁଁ ବସିବି।
ବତିବୁ ତ ଯିବା ଖାଇ ଦେଇକି ଦୋକାନ ଠିକି।
ଗୀତ ଲଗେଇଥିଲ ନା?
ଘରୁ ଆସିକି ଭାଇ ଏଇଠି ବସିଛୁ ଦୋକାନରେ, ଆଉ କୁଆଡ଼େ କିଛି ଯିବାର ନାହିଁ, କାହିଁକି ନା କୁଆଡ଼େ କ'ଣ ବୁଲିବୁ, କିଛି ମାନେ ସମୟଟା ହିଁ ଭଲ ଚାଲିନି। ତ ଦୋକାନଟି ଆସିକି ବସିଛୁ। ଆଉ ଆସିକି ଭାଇ 5ଟା ଟାଇମ୍ ହେଇଗଲାଣି, ମାନେ ମୋବାଇଲ ଦେଖୁ ଦେଖୁ ପୁରା 5ଟା ହେଇଗଲାଣି, କାହିଁକିନା ଏଠି ପବନ ଭଲ ହେଉଛି। ଯେମିତି କହୁଥିଲି, ଏଇପଟୁ ଭାଇ ଭଲ ପବନ, ଗଛପତ୍ର ନାହିଁ କିନ୍ତୁ ପବନ ଏଇପଟୁ ହିଁ ଆସେ। କେବଳ ଏଇ ଗଛଟା ଯେଉଁ ଅଛି ତାରି ପାଇଁ ଏଇଠି ଭଲ ପବନ ହେଉଛି, ଏଇଠି ବସିଛୁ। ଆଉ ଦୋକାନରେ ଭାଇ କିଛି କାମ ବି ନାହିଁ, ଯେତିକି କାମ ଥିଲା ଆଜି ସେଇଟା ସବୁ ନେଇକି ବସେଇଦେଲୁ, ତାଙ୍କୁ ଦେଇଦେଲୁ ଓଜନ କରିକି। ତ ସେତିକି ବେଳୁ ଆସିକି, ମାନେ ଘରଠୁ ଆସିକି ଏତିକି ବେଳୁ ବସିଛୁ। ଆମ ଦେଇ ବସିଛି ଦୋକାନ ଜଗିକି। ନର୍ମାଲି ଆମେ କାବୁଲା ଭାଇ ଆଉ ଆମ ଦେଇ ଆଉ ମୁଁ ଆଉ ବାପା ହେକା ଭାଇ ହେକା ବସୁ, ତ ସେଇଟା ହିଁ ଦୋକାନରେ ବସିଛୁ। ଆଉ ଏଠି ଭାଇ ପବନ ମାନେ ବହୁତ ବଢ଼ିଆ ହେଉଛି। ଦେଖ ଗଛ କେତେ ଜୋରେ ହଲୁଛି।
ଭିଡ଼ିଓରେ ଦେଖିବେ ମୋତେ ମାନେ ଅଧିକ ମାନେ ଯେଉଁଠି ଲୋକମାନେ ଥିବେ ସେଠି ଭିଡ଼ିଓ ବନେଇବାକୁ ମୋତେ ମାନେ ଟିକେ ନର୍ଭସ୍ ଲାଗେ, ମାନେ ଲାଜ ଲାଗେ। ତ ସେଥିପାଇଁ ଗହଳି ଜାଗାରେ ଜମା ଭିଡ଼ିଓ ବନାଏନି। ଯେତେବେଳେ ଦେଖିବେ ମୁଁ ଭିଡ଼ିଓ ବନାଏ କେବଳ ଫାଙ୍କା। ତ ଏଠି କେହି ନାହାନ୍ତି, ମୁଁ ସେଥିପାଇଁ ଭିଡ଼ିଓଟା ବନାଉଛି। ତ ସେଇଟା ହିଁ ଯେଉଁଦିନ ଦୂର ହେବ ମୋଠୁ ଡର, ତ ଦେଖିବା କ'ଣ ହେବ। ତ ଭଲରେ ପୁରା ଆପଣମାନଙ୍କୁ ଭିଡ଼ିଓଟି ବନେଇବି, ସଦାବେଳେ ଡେଲି ବ୍ଲଗ୍ କରିବି। ତ ଚାଲିଛି, ଏଇନେ ଏଇଠି ବସିଛେ। ସେପଟୁ ପୁରା ମେଘ ଆସିଲାଣି, ଅନ୍ଧାର ହେଇକି ଘଡ଼ଘଡ଼ି ବର୍ଷା ବି ମାଇଲାଣି। ବର୍ତ୍ତମାନ ପବନ ବହୁତ ଜୋରେ ହେଲାଣି। ଆଉ ଦୋକାନ ବି ଏପଟେ ଆମର ସବୁ ଓଳାଓଳି ସଇଲାଣି। ଦେଇ ସେଠି ଆମର ଓଳେଇ ସାରିଲାଣି। କାବୁଲା ଭାଇ, ଦୀପୁନା ଭାଇ ବସିଛନ୍ତି, ବସିକି କଥା ହେଉଥିଲୁ, ଚା ଫା ପିଇଲୁ। ତ ଏବେ ଦୋକାନ ବନ୍ଦ କରିକି ଯିବା, କାହିଁକିନା ଜୋରେ ବର୍ଷା ହେଲାଣି। ଆଉ ଲାଇନ୍ ଆମର ଏଠୁ କଟିଗଲାଣି, ପୁରା ପୁରା ଅନ୍ଧାର। ଦୋକାନ ଦେଖ, ପୁରା ଭାଇ ଅନ୍ଧାର, ଲାଇନ୍ ପୁରା କଟିଗଲାଣି। ତ ମୋବାଇଲରେ ଭାଇ 30% ଚାର୍ଜ। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ। ଯଦି ବ୍ଲଗ୍ରେ କ'ଣ କମିଥିବ, ମାନେ ବ୍ଲଗ୍ ଯଦି ଭଲ ଲାଗୁନି କ'ଣ, ତାହେଲେ ମୋତେ କମେଣ୍ଟରେ ନିହାତି କହିବେ। ତ ଆଜିର ବ୍ଲଗ୍ଟାକୁ ଭାଇ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲିର ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ବର୍ଷା ହେଲାଣି।